ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାଂ ଶରଣାଗତ, ଜନ୍ମ ମୃତ୍ୟୁ ଜରା ରୋଗୈ ପୀଡ଼ିତ କର୍ମ ବନ୍ଧନେ। ଓಂ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଳିତା।
ହେ ମହେଶ୍ୱର ବ୍ରହ୍ମ ବିହାର ନୀଳକଣ୍ଠ ସର୍ବେଶ୍ୱରା, ପଞ୍ଚମହାଭୂତ ଦଣ୍ଡ ଦଣ୍ଡ, ପଞ୍ଚମହାଭୂତ ଦଣ୍ଡ ଦଣ୍ଡ, ବ୍ରହ୍ମାଣ୍ଡ ଓଙ୍କାର।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କୋମଳ ଧାରିତ। ଦଣ୍ଡ ତ୍ରିଶୂଳ ଭାଳେ କୋମଳ କାଳାନ୍ତକ ଧାରଣ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗର।
ହେ ସୀତାପତି ପାର୍ବତୀ ପତି
ତ୍ରାହି ମାं ଭବ ସାଗରମ୍।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଲେନ ପାହି ଦେବୀ ତ୍ରାହି ଖଡଗେନ ଚାମ୍ବିକେ, ଘଣ୍ଟାସ୍ୱନେନ ପାହି ରୂପସ୍ୱାନୀ ସ୍ମରେଣ ଚ। କଙ୍କ କଙ୍କ କାଳମାଲା ସ୍ୱରୂପ କାମିନୀଙ୍କ ଆଲମୂର୍ତ୍ତି। ଖଙ୍କ ଖଙ୍କ ଖଳେକ ହସ୍ତ କରତର ଗମନ ସର୍ବନୀଲୋତ୍ପଲାଭ୍ୟ। ଗଙ୍ଗ ଗଙ୍ଗ ଗର୍ଭ ଗର୍ଭ କଚରିପୋ ଗମନ ସର୍ବଗମ୍ଭୀ ରାଘୋଷ। ଗଙ୍ଗ ଗଙ୍ଗ ଘୋର ରୂପ ଘଟଘଟି ତରବା ପାତୁ ମମ ଦେବୀ ଦୁର୍ଗେ, ପାତୁ ମମ ଦେବୀ ଦୁର୍ଗେ, ପାତୁ ମମ ଦେବୀ ଦୁର୍ଗେ। ଜଟାଟବୀ କଳଜ୍ୱଲಂ ପ୍ରବାହ ପାବିତସ୍ଥଲେ କଲେ କଲಂ ଭୁଜଙ୍ଗ ତୁଙ୍ଗମାଳିକା। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ,
ହର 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 ମହାଦେବ।
ଜଟାକଟାହ ସମ୍ଭ୍ରମେ ଭ୍ରମନ୍ନିଲିମ୍ପନିର୍ଝରେ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ବର୍ତ୍ତନେ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ଜଗତ ଜଗତ ଜଗଜ୍ୱଲಂ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ପ୍ରତି ପ୍ରତିକ୍ଷାଂ ମମ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୋଷରାପଦେ କ୍ୱଚିତ୍ ଦିଗମ୍ବରେ ମମ ବିନୋଦ ମେ ତୁମସ୍ତନେ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ଶିବାୟ।
ବ୍ରହ୍ମାକୁଲୋଦ୍ଭବ ପବିତ୍ର ପୌଲସ୍ତ୍ୟ ବଂଶ ବୈଶ୍ରବଣ ବିସର୍ପାନନ୍ଦନ ଦଶାନନ ନାମେ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରୋଷରେ କର ଶରୀର, ଶରୀରର ପ୍ରତି ଶିରା ଧମନୀରେ ପ୍ରବାହିତ ହୁଏ ସତୀ ସାଧ୍ୱୀ ମାତା ନୌକେଶୀର ଉଷ୍ଣ ରକ୍ତ। ଶମ୍ଭୁ କୃପା ବଳେ ଲଭି ଦୁର୍ଲଭ ଐଶ୍ୱର୍ଯ୍ୟ, ବାହୁବଳେ କରିଛି ମୁଁ ତ୍ରିଭୁବନ ସାଧ୍ୟ। ବ୍ରହ୍ମା ବଳେ ହୋଇ ବଳିଆନ ସ୍ଥାପି ଅଛି ସିଂହାସନ ଅଟଳ ଅଚଳ ମନ୍ଦରଗିରି ସମ। ଲଙ୍କା କଟକ। ସାମାନ୍ୟ ବନଚାରୀ ମୂର୍ଖ ରାମ ଲକ୍ଷ୍ମଣ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରି ଅପମାନ ଦେଇଅଛ ଏହି ବୀର ଦଶାନନେ। ପ୍ରତିଶୋଧ ବହ୍ନି ଶିଖାରେ ହୋଇ ଜର୍ଜରିତ ହରଣ କରି ଘେନି ଆସିଅଛି ସେହି ସୀତୟା ସୁନ୍ଦରୀ। ରଖିଅଛି ସେହି ଅଶୋକ କାନନରେ। ରାବଣ, ରାବୀ ରାବୀଣ ରାବଣ।
କହି ତଥ୍ୟ ଶୁଣ ଆରେ ସୁମୁଖୀ ଲଳନା, ପାରେ ମାତ୍ର ଯାହା ମୋହେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ଏବେ ତୋର ଅନୁଚରୀ ଘେନ ମୋର ପଣ।
ଯିବି, ଅବିଳମ୍ବେ ଛୁଟି ଯିବି ସେହି ଅଶୋକ କାନନେ, ଦର୍ଶନ କରିବି ସେହି ସୀତୟା ସୁନ୍ଦରୀ। ଆଉ ଆଜି ନିଶ୍ଚୟ ସତ୍ୟ କରାଇବି, ସେ କେବେ ବରଣ କରିବେ ପତି ରୂପେ ମତେ। ସୀତେ, ସୀତେ, ଭଗ୍ନୀର ପ୍ରତିଶୋଧ ବହ୍ନି ଶିଖାରେ ହୋଇଣ ଜର୍ଜରିତ ଘେନି ଆସିଅଛି ତୁମ୍ଭଙ୍କୁ ଏହି ସ୍ୱର୍ଣ୍ଣ ଲଙ୍କା କଟକେ। କରିବି ପାଟରାଣୀ ମୁହିଁ ଏ ଲଙ୍କା କଟକେ।
ବଂଶର ରାକ୍ଷସ, ତୁ ଜାଣିଅଛୁ କେତେ ବଡ଼ ପାପ କରିଛୁ? ଏ ସତୀ ସୀତାକୁ ତୁ ହରଣ କରି ନିଜର କାୟା ଭ୍ରଷ୍ଟ କରିଦେଇଛୁ। କାହିଁକି ତ ମୋର ସ୍ୱାମୀ ଅଛନ୍ତି, ମୁଁ ପତିବ୍ରତା। କାହିଁକି, କାହିଁକି ତୁ ମୋତେ ହରଣ କରି ଆଣି ଏଇ ଅଶୋକ ବନରେ ରଖିଅଛୁ?
ସୀତା, କିବା ଅଛି ସେହି ବନଚାରୀ ରାମ ଲକ୍ଷ୍ମଣଙ୍କ ପାଶେ? ଦର୍ଶନ କରିପାରୁଅଛ ସୀତା? ସମଗ୍ର ଦୁର୍ଲଭ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଏ ସମଗ୍ର ଲଙ୍କା କଟକ। ଆଉ ତୁମେ ହେବ ଏ ଲଙ୍କା କଟକର ପାଟ ମହାରାଣୀ।
ହେ ପାପିଷ୍ଠ, ତୁ ଯୋଉ ମତେ ହରଣ କରି ରଖିଅଛୁ, କେତେ ବଡ଼ ପାପ କରିଛୁ। ଯଦି ପାରୁଛୁ ମୋ ପ୍ରଭୁଙ୍କୁ ଶରଣ କର, ନିଶ୍ଚୟ ତୋତେ ଅସୁରଗଣରୁ ମୁକ୍ତି କରିବେ।
ସ୍ମରଣ କରିବି ପୁଣି ସେହି ବନଚାରୀ ରାମ ଲକ୍ଷ୍ମଣ। ତୁମେ ଜାଣିନାହ ସୀତେ, ଏ ଦଶଗ୍ରୀବ ଦଶାନନର ବଳ ବୀର୍ଯ୍ୟ ପରାକ୍ରମ। ବିଶ୍ୱତ୍ରାସ ତ୍ରିଭୁବନ ତ୍ରାସ, ପୁଷ୍ପକେତୁ ସ୍ପନ୍ଦନର ଘର୍ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ, ମୁହିଁ ସୃଷ୍ଟି, ମୁହିଁ ସ୍ରଷ୍ଟା, ମୁହିଁ ସଂହାର, ମୁହିଁ ଗଭୀର ଜଳଧି। ଯାହାର ଚକ୍ଷୁ ପଲକରେ ବାଲ ସୂର୍ଯ୍ୟ ହୁଅଇ ଅସ୍ତମିତ, ଯାହାର ଦୀର୍ଘ ନିଶ୍ୱାସରେ ସ୍ତବ୍ଧ ହୁଅଇ ମରୁତ, ଯାହାର ଅଙ୍ଗୁଳି ନିର୍ଦ୍ଦେଶନାରେ।
ଚନ୍ତୁପତିନାଥ ଯମ ଛାଡ଼ି ଦିଏ ପଥ। ମୁହିଁ ସେହି ଦଶଗ୍ରୀବ ଦଶାନନ ତ୍ରେତୟା ଯୁଗରେ।
ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି, ଆଜି ପକାଇବି ହାଣି।
ସୀତା, ଆଜି ଯଦି ସ୍ୱଇଚ୍ଛାରେ ପତି ରୂପେ ନ କରିବ ବରଣ, ଏହି ଚନ୍ଦ୍ରହାସ ଖଡ଼ଗେ ମୃତ୍ୟୁ ତବ ସୁନିଶ୍ଚିତ।
କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜ ମାଳା ସମ ପ୍ରଭୁ ଭୁଜ ଜାଣ, ଆରେ ପ୍ରଭୁ ଭୁଜ ଜାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ପା ପଡ଼ୁ ତୋର ଅସୁଧାର, ପଡ଼ୁ ତୋର ଅସୁଧାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
এই ବାଣୀ ଶୁଣି ରାବଣ ଧାଏ ମାରିବାକୁ, ବାର ଭ୍ରାନ୍ତି ଜାନକୀ ଯେ ତହୁଁ ରାବଣକୁ।
ଜାନକୀ, ଆଜି ଶେଷ ଥର ପାଇଁ କହି ଯାଉଅଛି, ଯଥାଶୀଘ୍ର ମନେ ବିଚାର କର, କେବେ ପତି ରୂପେ ବରଣ କରିବ ଦଶଗ୍ରୀବ ଦଶାନନେ, ନହେଲେ ମୃତ୍ୟୁ ତବ ସୁନିଶ୍ଚିତ।
କେବେ ତୋର ମନସ୍କାମନା ପୂରଣ ହବନି। ନା, ମୋର ପ୍ରଭୁ ଅଛନ୍ତି, ନିଶ୍ଚୟ ମୋର ପ୍ରଭୁ ଆସି ମତେ ଉଦ୍ଧାର କରି ନେଇଯିବେ। କଟୁ ବାକ୍ୟ କହନା ପାପିଷ୍ଠ। ମୁଁ ଆଉ ଥରେ କହୁଛି, ଯଦି ପାରୁଛୁ ମୋର ପ୍ରଭୁକୁ ଶରଣ କର, ନିଶ୍ଚୟ ତତେ ଅସୁର ଗଣରୁ ମୁକ୍ତି କରିବେ।
ସ୍ମରଣ କରିବି ପୁଣି ସେହି ବନଚାରୀ ରାମ ରାମରେ।
ନିଶ୍ଚୟ
ମୁଇଁ ସେ ରାବଣ ସୀତା, ଯେନ୍ ରାବଣର ଲଙ୍କାତେ ସୂର୍ଯ୍ୟ ଦେବତା ରନ୍ଧନୀୟ ହେଇଛେ। ମୁଇଁ ସେ ରାବଣ, ଯାର ଲଙ୍କା ରହିଛେ ଯମ ଘୋଡ଼ା ହାତୀ ମାନଙ୍କୁ ଖାଇବାର କେ ଦଉଛେ। ମୁଇଁ ସେ ରାବଣ, ଯାର ସିଂହାସନ ତଲେ ସେ ଶନି ମହାପ୍ରଭୁ ପଡ଼ି ରହିଛେ। ମୁଇଁ ସେ ରାବଣ, ଯାର ପାଦ ସେବା କରୁଛନ୍ ଇ ସବୁ ଦେବତା ମାନେ। ଆର୍ ମୁଇଁ ଫେର ଡାକମି ଆର୍ ପୂଜା କରମି ସେ ରାମ ଆର୍ ଲକ୍ଷ୍ମଣ କେ। ଦେଉଛୁ ସମୟ ଏକ ମାସ ମଧ୍ୟରେ ସୁଚିନ୍ତାରେ ଚିନ୍ତା କର, କେଉଁ ବାର କେଉଁ ତିଥିରେ ଏ ଦଶଗ୍ରୀବ ପତି ରୂପେ କରିବ ବରଣ।
ତହୁଁ ତ୍ରିଜଟାକୁ ଡକାଇଲା ଲଙ୍କେଶ୍ୱର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର।
ଆଉ ତମକୁ ଜଗିବା ପାଇଁ ମୋର ଭ୍ରାତା କନ୍ୟା ତ୍ରିଜଟାକୁ କରିବି ନିମନ୍ତ୍ରଣ। ସେ ସଦା ସର୍ବଦା ଉପସ୍ଥିତ ରହିବ ଏହି ଅଶୋକ କାନନେ।
ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ଭବ, ଦୀର୍ଘାୟୁ ଭବ ପୁତ୍ରୀ।
କାହିଁକି ଡାକିଲେ ପିତା?
ପୁତ୍ରୀ, ଦର୍ଶନ କରିପାରୁଅଛୁ ଏହି ସୀତୟା ସୁନ୍ଦରୀ?
ହଁ ପିତା।
ତାଙ୍କୁ ଅହିର୍ନିଶ ଚତୁଷ୍ପାର୍ଶ୍ୱରେ ତୀକ୍ଷ୍ଣ ଦୃଷ୍ଟି ପକାଇ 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 ଜଗି ରହିଥିବ।
ହଁ ପିତା।
ଯଦି ମୋହରି ଆଜ୍ଞା କରିବୁ ଅବଜ୍ଞା, କଠୋର ଦଣ୍ଡରେ କରିବି ଦଣ୍ଡିତ। ଆସୁ ଆସୁଅଛି।
ପୁରେ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ, ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ।
ପୁତ୍ରୀ, ତୁ ଭୟ କର ନା, ତୁ ଭୟ କର ନା, ମୁଁ ଅଛି ତୋର ମାତା ତ୍ରିଜଟା। ମୋ ଥାଉ ଥାଉ ଏଇ ଲଙ୍କା ଗଡ଼ର କୌଣସି ଶକ୍ତି ତୋତେ ସ୍ପର୍ଶ କରିପାରିବ ନାହିଁ। ମୋ ନିଜକୁ ଜୀବନ ଦେଇ ମୁଁ ତୋତେ ରକ୍ଷା କରିବି ପୁତ୍ରୀ, ତୋତେ ରକ୍ଷା କରିବି।
ମାତା, ଦଶାନନ କହିଅଛି, ମୁଁ ଯଦି ତାଙ୍କ କଥା ନ ମାନିବି ତାହେଲେ ମାସକ ଭିତରେ ମତେ ମାରିଦବ।
ପୁତ୍ରୀ, ଏଇ ଲଙ୍କାରେ ଚାରିଆଡ଼େ ପାଣି ଜଳ, ମଝିରେ ଅଶୋକ ବନ। I ଏଇ ଅସୁର ଅସୁରୀଙ୍କ ହୃଦୟରେ ଅଛି ହିଂସା ଅହଙ୍କାର ଛନ୍ଦ। ହିଂସା ଅହଙ୍କାର ଯାହାର, ବିନାଶ ହୋଇବ ପୁତ୍ରୀ ତାହାର। ପୁତ୍ରୀ, ମୁଁ ଏକ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ଦେଖିଛନ୍ତି ମାତା?
ମୁଁ ସେ ସ୍ୱପ୍ନ କଥା ତୋତେ ଯଦି କହିବି, ତୋର ମନର ବୋଝ କିଛି ହାଲୁକା ହୋଇଯିବ। ଶୁଣିବୁ ପୁତ୍ରୀ?
କୁହନ୍ତୁ ମାତା, ପ୍ରକାଶ କରନ୍ତୁ।
ତାହେଲେ ଶୁଣ ପୁତ୍ରୀ, ସେହି ମୋର ଆଜିର ଚତୁର୍ଥ ପହରର ସ୍ୱପ୍ନ।
କୁହନ୍ତୁ।
ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିଲାସିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର।
ଜୟ ଜୟ ସୀତାରାମ ଶ୍ରୀରାମ ହେ, ଜୟ ଜୟ ରାଧେ ଶ୍ୟାମ ଶ୍ରୀରାମ ହେ।
ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁର ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତେ ଡାକି ପ୍ରଭୁ ରଘୁବୀର।
ଜୟ ଜୟ ସୀତାରାମ ଶ୍ରୀରାମ ହେ, ଜୟ ଜୟ ରାଧେ ଶ୍ୟାମ ଶ୍ରୀରାମ ହେ।
ସର୍ବେ ମିଳିତ ହୁଁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ, ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ।
ସୁନା ଘର ତୋର ଚୁନା ହୋଇଗଲା, ଉଡ଼ାଇ ନେଲା ବାଦଳ। ଭାଙ୍ଗିଗଲା ବସା ଡାଳ।
ପୁତ୍ରୀ।
ଭାଙ୍ଗିଗଲା ବସା ଡାଳ। ସୁନା ଘର ତୋର ଚୁନା ହୋଇଗଲା, ସୁନା ଘର ତୋର ଚୁନା ହୋଇଗଲା, ଉଡ଼ାଇ ନେଲା ବାଦଳ। ଭାଙ୍ଗିଗଲା ବସା ଡାଳ, ଭାଙ୍ଗିଗଲା ବସା ଡାଳ। ଭାଙ୍ଗିଗଲା ବସା ଡାଳ, ଭାଙ୍ଗିଗଲା ବସା ଡାଳ। ଆଶାର ପ୍ରଦୀପ ଲିଭିଗଲା ତୋର, ଆଶାର ପ୍ରଦୀପ ଲିଭିଗଲା ତୋର, ହୋଇଗଲା ଅନ୍ଧକାର, ହୋଇଗଲା ଅନ୍ଧକାର। ସୁନା ଘର ତୋର ଚୁନା ହୋଇଗଲା, ସୁନା ଘର ତୋର ଚୁନା ହୋଇଗଲା, ଉଡ଼ାଇ ନେଲା ବାଦଳ। ଭାଙ୍ଗିଗଲା ବସା ଡାଳ, ଭାଙ୍ଗିଗଲା ବସା ଡାଳ। ତିଥି। ଭାଙ୍ଗିଗଲା ବସା ଡାଳ, ଭାଙ୍ଗିଗଲା ବସା ଡାଳ। ଆଶାର ପ୍ରଦୀପ ଲିଭିଗଲା ତୋର, ଆଶାର ପ୍ରଦୀପ ଲିଭିଗଲା ତୋର, ହୋଇଗଲା ଅନ୍ଧକାର, ହୋଇଗଲା ଅନ୍ଧକାର। ସୁନା ଘର ତୋର ଚୁନା ହୋଇଗଲା, ସୁନା ଘର ତୋର ଚୁନା ହୋଇଗଲା, ଉଡ଼ାଇ ନେଲା ବାଦଳ।
ବସା।
ପୁତ୍ରୀ, ମୁଁ ଅଛି ତୋର ମା। ମୁଁ ମୋ ଜୀବନକୁ ଦେଇ ତୋତେ ରକ୍ଷା କରିବି ପୁତ୍ରୀ।
ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୁହେଁ ଦୁଃଖ ଉପଶମ।
ହେ ପ୍ରଭୁ, କେବେ ମୋତେ ଏଠୁ ଉଦ୍ଧାର କରି ନେଇଯିବେ ପ୍ରଭୁ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି।
ହେ ଅଶୋକ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ମଣେ କପି। ସୀତାଙ୍କୁ ନିରେଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ମଣେ କପି। ବିଚାରି ହୃଦୟ କହ ବୀରତ୍ର ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କହଣିକା ପେଶିଲା ଲୀଳେ ସୀତା କର ତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଚାରି ହୃଦୟେ କପିରତ୍ର ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କହଣିକା ପେଶିଲା ମେଳେ ସୀତା କର ତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କା ହୃଦ ଦୁଃଖ ତାପ ହର।
ଝୁମ ତା ନା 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 ଝୁମ ତା ନା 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 ଝୁମ ତା ନା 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 ଝୁମ ଝୁମ ତା ନା ନା ଝୁମ ଝୁମ ତା ନା ନା ଝୁମ ଝୁମ ତା ନା ଝୁମ ତା ନା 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 ନା।
ଚକିତ ଯେତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀ ହରି। ଘେରିବ ରଘୁନାଥେ ଅଜୟ ସେ ସଦା, ମାୟାରେ ମୁଦ୍ରିକାକେ ବଢ଼ି ପାରେ କଲା।
ଜୟ ରାମ ଜୟ ରାମ ରାଜୀବ ଲୋଚନ ହରି ରାଜୀବ ଲୋଚନ, ରାଜୀବ ଲୋଚନ ରାମ ରାମ ଦୁର୍ବାଦଳ ଶ୍ୟାମ।
ଜୟ ହୋ। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏ କାଳେ କପି ଭାସଇ ବଚନ।
କିଏ ମୁଦ୍ରିକା ଏଠି ପକେଇଛନ୍ତି? ହେ ମୋର ପ୍ରଭୁ ପ୍ରାଣନାଥଙ୍କ ମୁଦ୍ରିକା, କିନ୍ତୁ ମୋର ପ୍ରଭୁଙ୍କର ମୁଦ୍ରିକା ଆକୁ ମୋ ବିବାହ ସମୟରେ ମୋ ପିତାଶ୍ରୀ ଦେଇଥିଲେ। କିଏ ଅଶୋକ ବନରେ ପକେଇଛନ୍ତି ମୁଦ୍ରିକା? ନା ନା, ନିଶ୍ଚୟ କିଛି ମୋ ପ୍ରତି ମାୟା କରୁଛନ୍ତି। କିଏ କିଏ ମୁଦ୍ରିକା ପକେଇଛ? ମୋ ସମ୍ମୁଖକୁ ଆସ।
ରାମ କାହାନୀ ସୁନୋ ରେ ରାମ କାହାନୀ।
ଏ କଣ, ଅଶୋକ ବନରେ ପୁଣି ରାମ ନାମ?
ରାମ କାହାନୀ ସୁନୋ ରେ ରାମ କାହାନୀ।
କିଏ?
ରାମ କାହାନୀ ସୁନୋ ରେ ରାମ କାହାନୀ, ରାମ କାହାନୀ ସୁନୋ ରେ ରାମ କାହାନୀ।
କିଏ ମୋ ପ୍ରଭୁଙ୍କର ନାମ ବାରମ୍ବାର ଉଚ୍ଚାରଣ କରୁଛ?
कहते सुनते आवे ओ, कहते सुनते आवे आँखियों में पानी।
राम कहानी सुनो रे राम कहानी, राम कहानी सुनो रे राम कहानी। जय राम जय राम जय जय राम, जय राम जय राम जय सिया जय राम जय राम जय जय राम, जय राम जय राम जय सिया राम।
କିଏ ବାରମ୍ବାର ଉଚ୍ଚାରଣ କରୁଛ ମୋ ପ୍ରଭୁଙ୍କର ନାମ? କିଏ ମୋ ସମ୍ମୁଖକୁ ଆସ।
ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦୁ ଦୁଃଖ କଲାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସୁରେ।
राम कहानी सुनो रे राम कहानी, राम कहानी सुनो रे राम कहानी। जय राम जय राम जय जय राम, जय राम जय राम जय सिया राम, जय राम जय राम जय जय राम, जय राम जय राम जय हनुमान।
କିଏ ବାରମ୍ବାର ଉଚ୍ଚାରଣ କରୁଛ? ମୋ ସମ୍ମୁଖକୁ ଆସ। ହେ ପ୍ରଭୁ, ପାରୁନି ଆଉ ଏ ଛଳନା ସହି।
ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ।
ଆ ଆ ଆ।
ସାୟନ, ଏ ବାଣୀ ଯେ ଭାସେ ନୁହେଁ ପ୍ରକଟ କିଶନ।
ରାମ କହାନୀ ସୁନୋ ରେ ରାମ କହାନୀ, ରାମ କହାନୀ ସୁନୋ ରେ ରାମ କହାନୀ। ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ସିୟା ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ସିୟା ରାମ।
ସୁନୋ ରେ କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ।
ନା।
ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ଶନେ।
ନା, ମୁଁ ବିଶ୍ୱାସ କରିପାରୁନି। ତୁମେ କିଏ?
ମାତା।
ମାତା।
ପ୍ରଭୁଙ୍କର ଦାସ ମୁଁ।
ପ୍ରଭୁଙ୍କର ଦାସ?
ମାତା।
କିନ୍ତୁ ଏ ମୁଦ୍ରିକା ତୁମେ ପାଇଲ କୋଉଠୁ?
ମାତା, ପ୍ରଭୁ ଦେଇଛନ୍ତି ତୁମ୍ଭଙ୍କୁ ଏ ମୁଦ୍ରିକା।
ମୋର ପ୍ରଭୁ? ମୋର ପ୍ରଭୁ ଦେଇଛନ୍ତି ଏ ମୁଦ୍ରିକା?
ମାତା।
କିନ୍ତୁ
ଏ ମୁଦ୍ରିକା ବିବାହ କାଳରେ ଦେଇଥିଲେ ତୁମ୍ଭଙ୍କୁ ମାତା।
ହଁ, ତମର ପରିଚୟ କଣ?
ମୋ ପରିଚୟ ମାତା?
ହଁ।
ନାମ ମୋର ବୀର ହନୁମାନ।
ବୀର ହନୁମାନ?
ମାତା।
କିନ୍ତୁ ହନୁମାନ, ମୋର ପୁତ୍ର, ତୁମେ ଆସିଛ, ମୋର ପ୍ରଭୁ ଆସିନାହାନ୍ତି?
ମାତା। ନା ମାତା।
ମୋ ପ୍ରଭୁଙ୍କର ସବୁ କୁଶଳ ନା?
ମାତା।
ମୋର ପ୍ରଭୁ ଠିକ ଭାବରେ ଖିଆପିଆ କରୁଛନ୍ତି ନା?
ମାତା।
ହନୁମାନ, ମୋ କଥା ମୋର ପ୍ରଭୁ ମନେ ପକାନ୍ତି ନା?
ପକାଉଛନ୍ତି ମନେ।
କୁହ ହନୁମାନ, କୁହ।
ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୁଳ, ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପିବାଣୀ ଶ୍ରୁତି ସତୀ ହୃଦୟ ହରସ, ଦେଖ ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଅଜର ମୋର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କୁ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହି ଉତ୍ତର। ଏବେ କୃତ୍ୟ କୃତ୍ୟ ମାତା ହେଲେ ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏଇ ସଂସାର। ଶୁଣ ମା ବାନର ମୁଜେ ଏଥି ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ।
ହଁ ପୁତ୍ର, ମୁଁ ସମ୍ପୂର୍ଣ୍ଣ ତୁମକୁ ଦେଖି ମୁଁ ଭୁଲି ଯାଇଛି।
ମାତା।
ତମକୁ ଭୋକ ଲାଗିବନି ନା? ତମେ କେତେବେଳୁ ଆସିବନି?
ହଁ ମାତା।
ଯାଅ ପୁତ୍ର, ଏ ଅଶୋକ ବନରେ ବହୁତ ଫଳମୂଳ ଅଛି, ଆଉ ଖାଇ ଖୁଇ ପେଟ ଭରି ପଳେଇ ଆସିବ। ହଁ। ଶୁଣ, ଯେପରି ତମକୁ କେହି ଦେଖି ନ ପାରନ୍ତି।
ନା ମାତା।
ଯଦି ଅସୁରଗଣ ଦେଖିବେ ତାହେଲେ ନିଶ୍ଚୟ ଅନର୍ଥ କରିଦେବେ।
ଚିନ୍ତା କରନ୍ତୁନି ମାତା, ଏ ଅସୁର ମାନଙ୍କୁ ଏ ଜାଜଲ୍ୟ ଗଦାରେ କରିବି ମୁଁ ପ୍ରହାର।
ଯାଅ ପୁତ୍ର, ଯାଅ।
ଆରେ ବଲ ବୁଦ୍ଧିଶୀଳ ଦେଖିବା ନରର, କହନ୍ତି ଜାନକୀ ଯାଅ। ବଲ ବୁଦ୍ଧିଶୀଳ ଦେଖିବା ନରର, କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ, ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ ରେ ମାନସ,
ପିଉଥାରେ ରାମ ରସ। ପିଉଥାରେ ରାମ ରସ ରେ ମାନସ, ପିଉଥାରେ ରାମ ରସ ରେ ମାନସ, ପିଉଥାରେ ରାମ ରସ।
ପାରି ହେବୁ ଯେବେ ଭବ ସାଗରୁ,
ପାରି ହେବୁ ଯେବେ ଭବ ସାଗରୁ,
ପାରି ହେବୁ ଯେବେ ଭବ ସାଗରୁ। ମୁଖେ ରାମ ନାମ ଘୋଷରେ ମାନସ, ପିଉଥାରେ ରାମ ରସ।
ପିଉଥାରେ ରାମ ରସ ରେ ମାନସ, ପିଉଥାରେ ରାମ ରସ, ପିଉଥାରେ ରାମ ରସ ରେ ମାନସ, ପିଉଥାରେ ରାମ ରସ।
ବୋଲିଏ ପବନ ସୁତ ହନୁମାନ କି।
ଜୟ ହୋ।
ମା ମାନେ କଲେ କଲେ ବସିଛନ୍, ମା ମାନେ କିଏ ହୁଲହୁଲିଟେ ନାଇଁ ଦେବାର କି ହରିବୋଲଟେ ନାଇଁ ଦେବାର। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ହଁ ପୁତ୍ର।
ତୁମ୍ଭର ଆଶୀର୍ବାଦ ଥିଲେ ଘେନି ଯିବି ସେହି ମଧୁବନକୁ।
ହଁ ପୁତ୍ର, ମୋର ଆଶୀର୍ବାଦ ସର୍ବସର୍ବଦା ତମ ପାଖରେ ଅଛି। ଦଉଛି ଆଶୀର୍ବାଦ।
ପ୍ରଣାମ ମାତା।
ଆରେ ପାଦେ ବନ୍ଦି ତହୁଁ ହନୁ ଗଲା ମଧୁବନ, ପାଦେ ବନ୍ଦି ତହୁଁ ହନୁ ଗଲା ମଧୁବନ।
ଜୟ ଜୟ ଶ୍ରୀରାମ।
ଭାଙ୍ଗି ଶାଖା ବାଣ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ବହୁ ଜଗୁଆଳ ତହିଁ ଥିଲେ ଉପବନେ, ତାହାକୁ ମାରିଲା କେହ ଆଇଲେ ଭୁବନେ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
କହିଲେ ଭୋ ଦେବ କାହୋ ଆସି କପି ଏକ, ଅଶୋକ ବାଟିକା ଛାର ଛାର କରି ଦେଖ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ,
ଜୟ ହୋ।
ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅଇ କଚାଡ଼ି।
ଜୟ ରାମ ଜୟ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ଫଳ ଖାଇ ଗଛ ତାଡ଼ି ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅଇ କଚାଡ଼ି।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ପୁଣି ରାବଣ ପେଶିଲା ବହୁ ବୀର ଶୂର, ତାଙ୍କୁ ଦେଖି ଗରଜଇ ପବନ କୁମାର।
ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଗରମରା।
ତହୁଁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାକୁ ଆସିବାର ଦେଖି ବୃକ୍ଷ ବାଳ ତାଡ଼ି, ପିଟି ତାଙ୍କୁ ମାରି ବୀର କରି ସିଂହ ରାଡ଼ି, କରି ସିଂହ ରାଡ଼ି। କାହାକୁ ମାଇଲା, କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି। ଦେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି।
ଏ ମୂର୍ଖ, କାହା ବଲେ କରିଅଛୁ ମଧୁବନ ଧ୍ୱଂସ? କିଏ ତୁ ମୂର୍ଖ? ମୋ ସମ୍ମୁଖକୁ ଚାଲିଆ। ଏଇ ଅଶୋକ କୁମାରର ନାଁ ଶୁଣିଲେ ସାରା ଲଙ୍କାପୁର ହୁଳସ୍ଥୂଳ ହୋଇଯାଏ।
ଏ ମୂର୍ଖ ଅସୁରଗଣ ମାନେ, ଆଜି ମୋ ହାତରୁ ତୁମମାନଙ୍କୁ ନିସ୍ତାର ନାହିଁ। ଆଜି ଯେତେବେଳେ ଲଙ୍କା ତଟକୁ ଆସିଛି, ଏ ଲଙ୍କା ନଗରୀକୁ ଧ୍ୱଂସ ବିଧ୍ୱଂସ କରିଦେବି।
କଣ ହେଲା? ସାମାନ୍ୟ ମର୍କଟ ହୋଇ ଲଙ୍କାପୁରକୁ ଧ୍ୱଂସ ବିଧ୍ୱଂସ କରିଦେବୁ? ତାହେଲେ ଚାଲିଆ ମୂର୍ଖ।
ଆରେ ଅସୁରମାନେ, ଓଇ ଗଦାରେ ତୁମମାନଙ୍କୁ ପ୍ରହାର କରି ଶେଷ କରିଦେବି।
ଠିକ ଅଛି, ତାହେଲେ ଏଇ ରଣକ୍ଷେତ୍ରରେ ହୋଇଯାଉ ଶକ୍ତିର ପରୀକ୍ଷା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାହାକୁ ମାରିଲା, କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି।
ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ। ସୁତବଦ୍ଧ ଶୁଣି ଅତି କ୍ରୋଧେ ଦଶ ଶିର, ମଧୁବନ ସ୍ଥଳେ ଯାଇ ହୋଇଲା ହାଜର। ସୁତବଦ୍ଧ ଶୁଣି ଅତି କ୍ରୋଧେ ଦଶ ଶିର, ମଧୁବନ ସ୍ଥଳେ ଯାଇ ହୋଇଲା ହାଜର।
ଚାଲ ମହାମନ୍ତ୍ରୀ, ସମୟ ଦେଇ ଆସିଅଛି ସେହି ଜନକ ନନ୍ଦିନୀ ଜାନକୀକୁ ସେହି ଅଶୋକ କାନନେ। କେବେ ସେ ପତି ରୂପେ ବରଣ କରିବ, ତା ମନେ ମନେ ନିଶ୍ଚୟ ପାଞ୍ଚୁଥିବ ମହାମନ୍ତ୍ରୀ ସେହି ତିଥିବାର। କିନ୍ତୁ ମହାମନ୍ତ୍ରୀ, ଭାଗ୍ୟ କୁଣ୍ଡଳୀରେ ନାହିଁ ଉତ୍ଥାନ ପତନ, କୁଣ୍ଡଳୀରେ ନାହିଁ ବିଷାଦର ଯୋଗ।
ମହାରାଜ।
ପରାଜିତ ନୁହେଁ କେବେ କାହାଠାରୁ ମୁହିଁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଅଛି କି ସମ୍ବାଦ?
କି ସମ୍ବାଦ ଆଜ୍ଞା? କେନ ମାକଡ଼ ପଟେ ପଲେଇ ଯାଇଛେ ଆଲେ ଆମର ଲଙ୍କାଗଡ଼ ସବୁ ଧ୍ୱଂସ କରିନେଲାନ, ଅକ୍ଷୟ କୁମାର କେ ମାରି ନେଇଛେ।
କଣ କହିଲ ମହାମନ୍ତ୍ରୀ? ସାମାନ୍ୟ ମର୍କଟ କନ୍ଦର୍ପ ଅଶୋକ କାନନ କରିଛି ଧ୍ୱଂସ ବିଧ୍ୱଂସ।
ଆଜ୍ଞା।
ନିହତ କରିଅଛି ପୁତ୍ର ମୋର ଅକ୍ଷୟ କୁମାର।
ବସା ବାନ୍ଧି ଥିଲା ତୋ ଭାଇ ଚଢ଼େଇ, ବସା ଭାଙ୍ଗି ଚାଲି ଗଲାରେ ମାନସ, ବସା ଭାଙ୍ଗି ଚାଲି ଗଲା। କପାଳ ଲିଖନ କେ କରିବ ଆନ, ଦଇବ ଭଗାରୀ ହେଲା ରେ ମାନସ, ଦଇବ ଭଗାରୀ ହେଲା।
ମନ୍ତ୍ରୀ, ହରିହର ପୁତ୍ର ଅକ୍ଷୟ କୁମାର ସାମାନ୍ୟ ମର୍କଟ ହସ୍ତେ ହୋଇଛି ନିହତ।
ବସା ବାନ୍ଧି ଥିଲା ତୋ ଭାଇ ଚଢ଼େଇ, ବସା ବାନ୍ଧି ଥିଲା ତୋ ଭାଇ ଚଢ଼େଇ, ବସା ଭାଙ୍ଗି ଚାଲିଗଲା, ବସା ଭାଙ୍ଗି ଚାଲିଗଲା। କପାଳ ଲିଖନ କି କରିବ ଆନ, କପାଳ ଲିଖନ କି କରିବ ଆନ, ଦଇବ ଭଗାରୀ ହେଲା, ଦଇବ ଭଗାରୀ ହେଲା ରେ ମାନସ।
ପୁତ୍ର ଅକ୍ଷୟ ମନ୍ତ୍ରୀ, ଯେଉଁ ଅକ୍ଷୟ କୁମାର ସମ୍ମୁଖେ କେତେ କେତେ ରଥୀ ମହାରଥୀ ସମ୍ମୁଖ ଭାଗେ ଛିଡ଼ା ହେବାକୁ ସାହସ କରୁନଥିଲେ, ଆଜି ସେହି ପୁତ୍ର ମୋର ସାମାନ୍ୟ ମର୍କଟ ହସ୍ତେ ହୋଇଲା ନିହତ। ପୁତ୍ର, ଧନ୍ୟ।
ଧନ୍ୟରେ ପୁତ୍ର, ତୋର ବୀରତ୍ୱର ପରିଚୟ। ପିତା ପାଇଁ ଆଜି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଲୁ। ଶାସ୍ତ୍ର କହେ ରେ ପୁତ୍ର, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ମହାପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଧନ୍ୟ ପୁତ୍ର, ତୋ ପାଇଁ ଆଜି ଗର୍ବିତ ଏ ଦଶଗ୍ରୀବ। ମହାମନ୍ତ୍ରୀ, ନେବି ପ୍ରତିଶୋଧ। ଚର ମହାମନ୍ତ୍ରୀ, ମୁଁ ହେଉଛି ରାକ୍ଷସମାନଙ୍କ କୁଳ ଚନ୍ଦ୍ରମା। ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଧୂମକେତୁ। ଦେବତାମାନଙ୍କ ପାଇଁ ହେଉଅଛି ମୁହେଁ କାଳ। ଶାସନକର୍ତ୍ତା ମଧ୍ୟ ହେଉଅଛି ମୁହେଁ ସାକ୍ଷାତ କୃତାନ୍ତକ କାଳ ରୂପୀ ଯମ। ଆରେ ରେ ଅମର ମଣ୍ଡଳେ ବାରମ୍ବାର ପରାଜିତ ହେଲେ ସୁଦ୍ଧା କୁଟିଳ ଚକ୍ରାନ୍ତ କରି ଆସୁଅଛ ବୀର ଦଶାନନେ। ନେବି ପ୍ରତିଶୋଧ। ଏ ସମ୍ପୂର୍ଣ୍ଣ ଲଙ୍କା କଟକେ ରହିଛନ୍ତି ଏକ ଏକ ବୀର, ଏକ ଏକ ରଥୀ, ଏକ ଏକ ମହାରଥୀ। ନେବି ପ୍ରତିଶୋଧ। ମହାମନ୍ତ୍ରୀ, ଶିକ୍ଷା ଗ୍ରହଣ ନିମନ୍ତେ ଯାଇଥିଲା ପୁତ୍ର ମୋର ମେଘନାଦ ପ୍ରତ୍ୟାବର୍ତ୍ତନ କରିଅଛି ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରି। ଦୂତ ହସ୍ତେ ଚିଟାଉ ପ୍ରେରଣ କର, ଅବିଳମ୍ବେ ଉପଶମ ହେବ ସେହି ମୂର୍ଖ କପଟି ବାନର ନିକଟେ। ଆଉ ଘୋଷାଡ଼ି ଆଣିବ ସେହି ମର୍କଟ କନ୍ଦର୍ପ ଏହି ଦଶଗ୍ରୀବ ଚରଣ କମଲେ। ଆଉ ମହାମନ୍ତ୍ରୀ, ଉଚିତ ଦଣ୍ଡରେ ଦଣ୍ଡିତ କରିବ ଏ ଦଶଗ୍ରୀବ। ପୁତ୍ର ଇନ୍ଦ୍ରଜିତ, ଉପସ୍ଥିତ ହୁଅ।
ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, କୀର୍ତ୍ତିମାନ ଭବ ପୁତ୍ର।
କାହିଁକି ଡକାଇଲେ ଏ ଅସମୟରେ ପିତାଶ୍ରୀ?
ପୁତ୍ର, ଏକ ଉଦ୍ଧତ ବାନର ଆସି ଉପଶମ ସେହି ଅଶୋକ କାନନେ ଛିନ୍ନ ବିଚ୍ଛିନ୍ନ ଚୂର୍ଣ୍ଣ ବିଚୂର୍ଣ୍ଣ କରିଅଛି ସେହି ଅଶୋକ କାନନ। ଆଉ ତୋହର ଭ୍ରାତା ଅକ୍ଷୟ କୁମାରକୁ କରିଛି ନିହତ ସେହି ଅଶୋକ କାନନେ।
ନା ପିତାଶ୍ରୀ, ନା।
ପୁତ୍ର, ସହସ୍ରବାର ଇନ୍ଦ୍ରକୁ ପରାଜିତ କରିଅଛୁ ବୋଲି ନାମ ଲଭିଅଛି ବୀର ଇନ୍ଦ୍ରଜିତ। ଦେଉଛି ଆଦେଶ, ଅବିଳମ୍ବେ ଛୁଟି ଯିବୁ ସେହି ଅଶୋକ କାନନେ, ଆଉ ଘୋଷାଡ଼ି ଆଣିବୁ ସେହି ଉଦ୍ଧତ ବାନର ମୋର ଚରଣ ଯୁଗଲେ।
ଠିକ ଅଛି ପିତାଶ୍ରୀ, ଘୋଷାଡ଼ି ଘୋଷାଡ଼ି ଆଣିବି ତୁମର ଏଇ ଚରଣ ନିକଟକୁ। ଆଶୀର୍ବାଦ ଦିଅ ପିତାଶ୍ରୀ।
ବିଜୟୀ ଭବ ପୁତ୍ର। ତୋହର ଫେରିବା ପଥକୁ ତୃଷ୍ଣାର୍ତ୍ତ ଚାତକ ପକ୍ଷୀ ସଦୃଶ ଅପେକ୍ଷାରତ ରହିବ ଏ ଦଶଗ୍ରୀବ। ଅବିଳମ୍ବେ ଛୁଟି ଯାଅ ପୁତ୍ର।
କର୍ଣ୍ଣ, କାହା ବଲେ ଏହି ଲଙ୍କା ନଗରୀକୁ ପ୍ରବେଶ କରିଅଛୁ ତୁ? ଆମର ବିନା ଆଜ୍ଞାରେ ମାଛିଟିଏ ମଧ୍ୟ এই ଲଙ୍କା ନଗରୀକୁ ପ୍ରବେଶ କରିପାରେ ନାହିଁ।
କିଏ ତୋ ପରିଚୟ?
ତୋ ପରିଚୟ କହ।
ମୋ ପରିଚୟ? ନାମ ମୋର ବୀର ହନୁମାନ। ତାହେଲେ ତୋ ପରିଚୟ?
ମୋ ପରିଚୟ ତ୍ରିପୁର ବିଜୟୀ ମହାପ୍ରତାପୀ ରାଜା ରାଜେଶ୍ୱର ବୀର ଦଶାନନଙ୍କର ପୁତ୍ର ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ତାହେଲେ ତୁ ଯମପୁର ଯିବା ପାଇଁ ହୋଇଯା ପ୍ରସ୍ତୁତ।
ଏ ମର୍କଟ, ଜାଣୁ ମୁଁ ମାୟାବୀର ଦୃଣ୍ଡ, ଇଚ୍ଛା କଲେ ଅନେକ ରୂପ ଧାରଣ କରିପାରେ, ଆଉ ଇଚ୍ଛା କଲେ ତିନି ପୁରକୁ ଧ୍ୱଂସି ପାରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଏରେ ମୁଖ୍ୟ ରାକ୍ଷସ, ପିତା ମୋହର ପବନ ଦେବତା, ମାତା ମୋର ଅଞ୍ଜନା। ଯେତେବେଳେ ଜନ୍ମ ହେଲି କ୍ଷୁଧାତର ଥିଲି, ମାତାଙ୍କ ଆଦେଶରୁ ସୂର୍ଯ୍ୟଙ୍କୁ ଗ୍ରାସିଥିଲି। ଏରେ ମୂର୍ଖ ରାକ୍ଷସ, ଦେବତା ଗଣମାନେ ଭୟଭୀତ ହୋଇ ଶଚୀପତି ଇନ୍ଦ୍ର ଦେଇଥିଲେ ମୁକୁଟ, ଏ କୁଣ୍ଡଳ।
ଦେବତାଗଣ, ପବନ ପୁତ୍ର, ଆରେ ମୂର୍ଖ, ଜାଣୁନୁ ତୁ ମୋ ପିତାଙ୍କର ଦାସ ଦେବଗଣ। ତୋ ପିତା ପବନ ଦେବତା ରାଜ ଦରବାରରେ ଚାମର କାମ କରୁଛନ୍ତି, ଜଣା ନାହିଁ ମୂର୍ଖ? ସମସ୍ତଙ୍କୁ ଦେବଗଣକୁ ବାନ୍ଧି କରି ଦାସ ରଖିଛୁ।
ବଜ୍ରାଙ୍ଗ ଶରୀର ମୋହର, ସମ୍ଭାଳ ଏ ଜାଜଲ୍ୟ ଗଦାର ପ୍ରହାର।
କିଏ ବୀର କିଏ ତାର ଜଣିବ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ମୂର୍ଖ ବାନର।
ହୋଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ଉଠିବ ହୋ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ରହିଲା ତ ପବନ କୁମାର। ବ୍ରହ୍ମ ଅସ୍ତ୍ର ତହୁଁ ସନ୍ଧାରିଲା ଦେଖି କପଇ କରଇ ବିଚାର। ବ୍ରହ୍ମଶର ଏବେ ନ ମାନି ବିନାଶ, ଜୀବ ମହିମା ଅପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ। ପଡୁ ପଡୁ ମାରି କପି ଅସୁର। ହେ ଈଶ୍ୱର, ଆପଣ ଏ କଣ କଲେ ପ୍ରଭୁ? ଆପଣ ଏ କଣ କଲେ? ମୁଁ ଆସିଥିଲି ଆପଣଙ୍କର ଆଦେଶ ନେଇ ମାତା ଜାନକୀଙ୍କର ଦର୍ଶନ, ମାତା ଜାନକୀଙ୍କର ସନ୍ଧାନ ନେବାକୁ। ଆଉ ଆଜି ଆସି ଏଇ ଲଙ୍କା କଟକରେ ଅସୁରମାନଙ୍କର କବଳରେ ମୁଁ ବନ୍ଦୀ। ଆପଣଙ୍କର ଲୀଳା ଅପାର, ଆପଣଙ୍କର ମାୟା ଅଗୋଚର। ଆପଣ ଏ କଣ କଲେ ପ୍ରଭୁ? ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରି କପି ଅସୁର ସଇନେ। ଇଏ କି ତୁମର ବିଚାର ହେ ଈଶ୍ୱର? ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ।
ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବଶ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଲେଶ। ଇଏ କି ତୁମର ବିଚାର ହେ ଈଶ୍ୱର? ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ବନ୍ଧା ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ବଇଛନ୍ତି ସୁର ଦିଗପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହନ୍ତି ଆକୁଳେ। ଇଏ କି ତୁମର ବିଚାର ହେ ଈଶ୍ୱର? ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର,
ଈଶ୍ୱର, କୋଟି ନମସ୍କାର।
ପିତାଶ୍ରୀ।
ପୁତ୍ର।
ଏଇ ନିଅ ପିତାଶ୍ରୀ, ସାମାନ୍ୟ ମର୍କଟ।
ମୂର୍ଖ ମର୍କଟ, ଏତେ ଦୁଃସାହସ ତୋର! ଅଶୋକ କାନନ କରି ଚୂର୍ଣ୍ଣ ବିଚୂର୍ଣ୍ଣ ନିହତ କରିଅଛୁ ପୁତ୍ର ଅକ୍ଷୟ କୁମାର। ଆରେ ରେ ମୂର୍ଖ ମର୍କଟ, ଜାଣି ନ ହୁଏ ଦଶଗ୍ରୀବ ଦଶାନନର ବଳବୀର୍ଯ୍ୟ ପରାକ୍ରମ। ଯେଉଁ ରାବଣ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯାହାର ପଦାଘାତ ସହ୍ୟ କରି ନ ପାରେ ପାତାଳେ ବସୁଧା, ଉଦ୍ଗାରେ କରାଳ।
ଦୁଃସାହସ ତୋର!
ହେ ଲଙ୍କେଶ୍ୱର, ପ୍ରଭୁଙ୍କର ଦାସ ମୁଁ।
ପ୍ରଭୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦ୍ୱିତୀୟ ଈଶ୍ୱର ଏ ଦଶଗ୍ରୀବ। ପୁଣି ପ୍ରଭୁ, କିଏ ତୋର ସେହି ପ୍ରଭୁ?
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର।
ସାମାନ୍ୟ ମୂର୍ଖ ରାମ ଲକ୍ଷ୍ମଣ, ତାହାର ଦୂତ ପୁଣି ତୁହି। ମୃତ୍ୟୁ ତୋର ସୁନିଶ୍ଚିତ। ଉଦୟତେ ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, ଚଳୟତି ଯଦି ମେରୁ ପର୍ବତାନାଂ ଶିଖାଗ୍ରେ, ପ୍ରସ୍ଫୁଟଇ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ତଥାପି ଅହଂ ବଧିଷ୍ୟାମି ରାମ ଲକ୍ଷ୍ମଣେ।
ଆରେ ଖଳ, ମୃତ୍ୟୁ ତୋର ହେଲାଣି ନିକଟ, ମତେ ଦେଖାଉଛୁ ବୁଦ୍ଧି ଅଧମ ମର୍କଟ। କହି ହନୁ ଓଲଟାରେ ହେବ ତୁମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। ଶୁଣି ମାରି ଗୋଡ଼ାନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ।
ମୂର୍ଖ, ଆଜି ମୃତ୍ୟୁ ତମ ସୁନିଶ୍ଚିତ।
ଏମିତି ଭୁଲ କରନ୍ତୁ ନାହିଁ ଆପଣ।
ବିଭୀଷଣ।
ହଁ ଭାଇ, ଏଇ ଦୂତକୁ ମାରିବା ବହୁତ ପାପ।
ବିଭୀଷଣ।
ହଁ ଜ୍ୟେଷ୍ଠ ତାତ।
ଏ କଣ କହୁଅଛୁ ତୁହି?
ଆପଣ ତ ଜଣେ ସୁପଣ୍ଡିତ ମହାଜ୍ଞାନୀ।
ବିଭୀଷଣ।
ଏଇ ମର୍କଟକୁ ଏମିତି ମାରିଲେ ଆପଣଙ୍କୁ ହେବ ମହାଦୋଷ ଲାଗିବ।
ଆରେ ରେ ବିଭୀଷଣ।
ଭାଇ।
ଏ ତୁଚ୍ଛ ମର୍କଟକୁ କରିଲେ ନିହତ, ମହାଦୋଷ ଲାଗିବ ପୁଣି।
ହଁ।
ବୀର ଦଶାନନେ।
ଭାଇ, ଆପଣ ଜାଣିଛନ୍ତି ତ, ଏ ସାମାନ୍ୟ ମର୍କଟ ନୁହେଁ।
ହଁ।
ସେ ହେଉଛି ପ୍ରଭୁଙ୍କର ଦାସ।
ପ୍ରଭୁ!
ହଁ। ଜ୍ୟେଷ୍ଠ ତ, ଏବେ ବି ସମୟ ଅଛି, ମାତା ଜାନକୀଙ୍କୁ ଫେରାଇ ଦିଅ।
ଆଜି ବାତୁଲ ମୂର୍ଖ ପ୍ରାୟ ପ୍ରତୀତ ହୁଅ ତବ ବିଭୀଷଣ, ଯଦି ନ କରିବି ନିହତ, ପ୍ରତି ଶିଖା ବହ୍ନିଜାତ ହୁଏ ଅନ୍ତରେ ମୋହର।
ନା ଜ୍ୟେଷ୍ଠ।
କିପରି ନେବି ପ୍ରତିଶୋଧ ପୁତ୍ର ଅକ୍ଷୟ କୁମାର?
ନା ଜ୍ୟେଷ୍ଠ ତାତ, ଆଉ ତ ଅନ୍ୟ ଦଣ୍ଡ ଅଛି।
ତାହେଲେ ତୁମେ କୁହ ବିଭୀଷଣ।
ଲାଙ୍ଗୁଡ଼ ସଦା ମର୍କଟର ପ୍ରିୟ, ସକଳେ କହେ ଧାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ପେ ଅନଳ ଦିଅ ଲଗାଇ।
ଠିକ କହିଛ ବିଭୀଷଣ, ଏ ମର୍କଟ ମାନଙ୍କର ଅତି ପ୍ରିୟ ସେହି ଲାଙ୍ଗୁଡ଼।
ହଁ ଭାଇ।
ଯଥା ଶୀଘ୍ର ସୈନ୍ୟ ସାମନ୍ତଙ୍କୁ ଦିଅ ହେ ଆଦେଶ, ସେହି ପୁଚ୍ଛରେ ଅଗ୍ନି ସଂଯୋଗ କରିବେ।
କି ଅକ୍ଷରେ ରକ୍ଷେ ଆସ, ଏଇ ମର୍କଟର ଲାଙ୍ଗୁଡ଼ରେ ଏଇ ଆମ ଲଙ୍କା କଟକର ଯେତେକ ବସ୍ତ୍ର ଅଛି, ତାଙ୍କୁ ଏହା ଲାଙ୍ଗୁଡ଼ରେ ଗୋଢ଼ାଇ ଦିଅ।
ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ।
ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଳ କପି ହେଲାଇ ବୁଲାଇ, ନଗରର ବସ୍ତ୍ର ତେଲ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଫୁଲପୁରବାସୀ ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ସୁନ୍ଦର ପୁରାଣ ଗାୟନ, ସୁନ୍ଦରକାଣ୍ଡ ପୁରାଣ କରୁଛୁ ଗାୟନ, ସୁନ୍ଦରକାଣ୍ଡ ପୁରାଣ କରୁଛୁ ଗାୟନ।
ଜୟ ହୋ। ହୁଳହୁଳି ଦିଅ, ହୁଳହୁଳି।
ଆଜି ଜୟ ହୋ।
ଢୋଲ ବଜାଇ সকଳେ ଦନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଢୋଲ ବଜାଇ সকଳେ ଦନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ମୋହର ବଚନ, ସୁନ୍ଦରକାଣ୍ଡ ପୁରାଣ କରୁଛୁ ଗାୟନ, ସୁନ୍ଦରକାଣ୍ଡ ପୁରାଣ କରୁଛୁ ଗାୟନ, ସୁନ୍ଦରକାଣ୍ଡ ପୁରାଣ କରୁଛୁ ଗାୟନ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ବିଧାତା ଆଦେଶେ ବହିଲା ସେ କାଲେ ଘୋର ବାୟୁ ଚାଷ, ଅଟ୍ଟହାସ କରି ଘର ଯାଇ କପି ବପୁତା ଚୁପେ ଆକାଶ।
ଜଳିଗଲା, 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 ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ରକ୍ଷା କର, ରକ୍ଷା କର, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ଜଳିଗଲା, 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 ଜଳିଗଲା। ଜୟ ଜୟ ଶ୍ରୀରାମ।
ରକ୍ଷା କର, ରକ୍ଷା କର, ରକ୍ଷା କର, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଶ୍ରୀରାମାୟଣ, ଶ୍ରୀରାମାୟଣ,
ଶ୍ରୀରାମାୟଣ, ଶ୍ରୀରାମାୟଣ,
ଶ୍ରୀରାମାୟଣ, ଶ୍ରୀରାମାୟଣ,
ଶ୍ରୀରାମାୟଣ, ଶ୍ରୀରାମାୟଣ।
ସବୁ ପୁରାଣରେ ସାର ଏ ମହାପୁରାଣ, ସବୁ ପୁରାଣରେ ସାର ଏ ମହାପୁରାଣ।
ଶ୍ରୀରାମାୟଣ, ଶ୍ରୀରାମାୟଣ, ରାମାୟଣ, ରାମାୟଣ, ରାମାୟଣ।
ପାରାୟଣ, ପାରାୟଣ, ପାରାୟଣ।
ରାମାୟଣ, ରାମାୟଣ, ରାମାୟଣ।
ପାରାୟଣ, ପାରାୟଣ, ପାରାୟଣ।
ଶ୍ରୀରାମାୟଣ, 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 ଶ୍ରୀରାମାୟଣ।
ହାଲୁକା, ମନ୍ଦିର ମନ୍ଦିର ଡେଇଁ ଦୁଲଇ ସେ ଗଙ୍ଗା। ଚଲିଲା ନଗର ଲୋକେ ହେଲେ କଲବଲ, ବହୁମନ୍ତେ ଛାତି ମୁଣ୍ଡ କୁଡ଼ନ୍ତି ସକଳ। ଶ୍ରୀ ରାମାୟଣ,
ଶ୍ରୀ ରାମାୟଣ, ଶ୍ରୀ ରାମାୟଣ, ଶ୍ରୀ ରାମାୟଣ, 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 ରାମାୟଣ।
ପାରାୟଣ, ପାରାୟଣ, ପାରାୟଣ।
ରାମାୟଣ, ରାମାୟଣ, ରାମାୟଣ।
ପାରାୟଣ, ପାରାୟଣ, ପାରାୟଣ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଓଲଟି ପାଲଟି ଲଙ୍କା ପକାଇଲା ଜାଲି, ପରେ ସିନ୍ଧୁ ମଧ୍ୟେ ଦିଏ ବୀର ମହାବଳୀ।
ଶ୍ରୀ ରାମାୟଣ, ଶ୍ରୀ ରାମାୟଣ, ଶ୍ରୀ ରାମାୟଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ବିଶେଷ ଘୋଷଣା। ହେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କେବେ କେଉଁଦିନ, କେବେ କେଉଁଦିନ ଆପଣମାନଙ୍କୁ ଭେଟେଇ ଦେବ ଏଇ ଅନୁଷ୍ଠାନର ଚ୍ୟାଲେଞ୍ଜ ମୂଳକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସୀତା ଚୋରି। ଆପଣମାନଙ୍କୁ ଭେଟେଇ ଦେବ କେବେ କେଉଁଦିନ, କେବେ କେଉଁଦିନ ଆପଣମାନଙ୍କୁ ଭେଟେଇ ଦେବ ଏଇ ଅନୁଷ୍ଠାନର ଚ୍ୟାଲେଞ୍ଜ ମୂଳକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସୀତା ଚୋରି।
ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ ମଥାମଣି ତହୁଁ ସତୀ କାଢ଼ିଦେଲେ କରେ।
ମାତା,
ଅତି ହର୍ଷେ କପି ତାହା ଧଇଲା ଦରେ।
ମାତା,
ହନୁମାନ,
କିଛି ସଂକେତ ଦିଅ। ପ୍ରଭୁ ଯେହ୍ନେ ଦେଇଥିଲେ, କିଛି ସଂକେତ ଦିଅ ମାତା।
ହନୁମାନ, ମୋ ପାଖରେ ଏମିତି କିଛି ନାହିଁ ମୋର ପ୍ରଭୁଙ୍କୁ ଦବା ପାଇଁ।
ମାତା,
ହଁ ହନୁମାନ, ଏଇ ମଥାମଣି ଅଛି, ଏଇ ମଥାମଣି ନେଇ ମୋ ପ୍ରଭୁଙ୍କୁ ଦେଇଦବ।
ମାତା, ମାତା,
କହିବ ତାଙ୍କ ସୀତା ସବୁବେଳେ ତାଙ୍କ କଥା ମନେ ପକଉଛନ୍ତି, ଆଉ ସେ ମତେ ଏଇଠୁ ଆସି ଉଦ୍ଧାର କରି ନେଇଯିବେ।
ମାତା,
ନିଅ ହନୁମାନ,